ମୋ ଜାଣିବାରେ ବୋଧେ ଫେମସ୍, ଭଲ ଲାଗେ, ବହୁତ ଟେଷ୍ଟଫୁଲ୍। ମୁଁ ଆଗରୁ ବି ଖାଇଛି, ପ୍ଲସ୍ ଆଜି ବି ପାର୍ସଲ୍ ନେଉଛୁ, ଆମ ଅଫିସ୍ ପାଇଁ 20 ପ୍ଲେଟ୍ ନେଉଛୁ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଇଭିନିଂ ଟାଇମ୍ରେ ଖାଇବାକୁ ଆସିକି ପହଞ୍ଚି ଯାଇଛୁ ସତ୍ୟନଗରରେ ଥିବା ବିଗ୍ ବଜାର ସାମ୍ନାରେ ଆନା ଚିକେନ୍ ପକୋଡ଼ା ଷ୍ଟଲ୍କୁ। ଆଉ ଏଠି ଫେମସ୍ ହେଲା ପୁରୀ, ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା।
ଆହୁରି ଆମ ଦୋକାନର ଗୋଟେ ପ୍ରିନ୍ସିପାଲ୍ କ'ଣ ଜାଣିଛନ୍ତି ଆଜ୍ଞା? ଆଗେ ହେଲା ମାନେ ଫାର୍ଷ୍ଟ ହେଲା କ୍ୱାଲିଟି, ସେକେଣ୍ଡ ହେଲା ବିହେଭ୍, ଥାର୍ଡ଼ ହେଲା ରେଟ୍, ବୁଝିଲେ? ୟାକୁ ନେଇକି ଆମେ ବେପାର ଚଲେଇଛୁ। ଦୋକାନ ମୋର ଖୋଲିବା ମୋର 14 ବର୍ଷ ଦୋକାନ ଆଜ୍ଞା। ଦୋକାନ ହେବା 14 ବର୍ଷ ହେଲାଣି। ସମସ୍ତେ ଆନା ପକୋଡ଼ା କହିଲେ ଜାଣନ୍ତି। ବିଗ୍ ବଜାର ଫ୍ରଣ୍ଟରେ ମୋ ଦୋକାନ ତ। ଆଭରେଜ୍ 2 କୁଇଣ୍ଟାଲ, କୁଇଣ୍ଟାଲ 70, କୁଇଣ୍ଟାଲ 80, 12 ଦିନ 2 କୁଇଣ୍ଟାଲ, 2 କୁଇଣ୍ଟାଲ 20। ମାନେ ହାଏଷ୍ଟ ସେଲ୍ ହେଲା ମୋର ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା 1.5 କୁଇଣ୍ଟାଲ ଏବଭ୍ ଯାଏ। ଚିଲି ଚିକେନ୍ କଷା 70-80 କିଲୋ ହୁଏ। ତା ସହିତ ବଟୁରେ ଖାଆନ୍ତି ବେଶୀ ଷ୍ଟୁଡେଣ୍ଟ କଷ୍ଟମର ମୋର। ଆଉ ଯେଉଁ ଭାଇମାନେ ତ ଜାଣିନାହାନ୍ତି ବି, ଦେଖିନାହାନ୍ତି ବି, ବର୍ତ୍ତମାନ ଯଦି ଜାଣିଲେ ବି ଦେଖିଲେ ବି, ଆସିକି ଥରେ ଖାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ। ତାପରେ ଜିନିଷର କ୍ୱାଲିଟି କ'ଣ, ରେଟ୍ କ'ଣ, ସବୁ ଜିନିଷ ଜାଣିପାରିବେ ଆଜ୍ଞା। ଏ ଫର୍ ଆନା ପକୋଡ଼ା କ'ଣ ହିଁ ଜାଣିପାରିବେ, ବି ଫର୍ ବେଷ୍ଟଟା ହିଁ କ'ଣ ସେଇଠି ଆପଣ ଫିଲ୍ କରିପାରିବେ ଆଜ୍ଞା। ମୋ ନାଁଟା ହେଲା ସ୍ୱଦେଶ ସୁବୁଦ୍ଧି, ଲେକିନ୍ ମୋତେ ସବୁ ଆନା କହିଲେ ଚିହ୍ନନ୍ତି। ମୋ ଦୋକାନ ନାଁ ହେଲା ଆନା ଚିକେନ୍ ପକୋଡ଼ା, ବୁଝିଲେ? ଆମର ସ୍ପେଶାଲ୍ ମାନେ ଆଇଟମ୍ ହେଲା ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍, ଚିକେନ୍ କଷା, ତା ସହିତ ବଟୁରେ ଦିଆ ହୁଏ। ଚିଲି ଚିକେନ୍, ଚିକେନ୍ କଷା, ବଟୁରେ। ଚିଲି ଚିକେନ୍ଟା 70 ରୁପିସ୍, କଷାଟା 70 ରୁପିସ୍, ବଟୁରେ ସହିତ 80 ଟଙ୍କା ପ୍ଲେଟ୍ଟା। ପକୋଡ଼ାଟା 60 ଟଙ୍କା ରହୁଛି ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ଟା 120 ଟଙ୍କା। ଆମର ତ ଅଛି ଦୋକାନରେ A for Anna pakora, B for best pakora, C for choice pakora, D for ଦେଶୀ ପକୋଡ଼ା। ଅଧିକା ଜାଣିବାକୁ ଗୁଗୁଲ୍ କିମ୍ବା ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଆସିଯିବ, ସବୁ ଆସିଯିବ ଆଜ୍ଞା। ଏ ଫର୍ ଆନା ପକୋଡ଼ା, ବି ଫର୍ ବେଷ୍ଟ ପକୋଡ଼ା, C for choice pakora, D for ଦେଶୀ ପକୋଡ଼ା। ଅଧିକା ଜାଣିଥିଲେ ଗୁଗୁଲ୍ କିମ୍ବା ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଆସିଯିବ। ଭୁବନେଶ୍ୱର ବେଷ୍ଟ ପକୋଡ଼ା ମାରିଲେ ଆସିଯିବ ଆଜ୍ଞା। ଆଉ ଯେଉଁ ଭାଇମାନେ ତ ଜାଣିନାହାନ୍ତି ବି, ଦେଖିନାହାନ୍ତି ବି, ବର୍ତ୍ତମାନ ଯଦି ଜାଣିଲେ ବି ଦେଖିଲେ ବି, ଆସିକି ଥରେ ଖାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ। ତାପରେ ଜିନିଷର କ୍ୱାଲିଟି କ'ଣ, ରେଟ୍ କ'ଣ, ସବୁ ଜିନିଷ ଜାଣିପାରିବେ ଆଜ୍ଞା। ଏ ଫର୍ ଆନା ପକୋଡ଼ା କ'ଣ ହିଁ ଜାଣିପାରିବେ, ବି ଫର୍ ବେଷ୍ଟଟା ହିଁ କ'ଣ ସେଇଠି ଆପଣ ଫିଲ୍ କରିପାରିବେ। ତା ତଳକୁ ଗୋଟେ 150 ଦେଖିବେ, ତା ତଳକୁ ଗୋଟେ 85 ଦେଖିବେ, ତା ତଳକୁ ଗୋଟେ 140 ଦେଖିବେ।
ହାଏ, ମୁଁ ହେଉଛି ଅଭିଷେକ ଆଉ ମୁଁ ଲାଷ୍ଟ 4 ଇୟର୍ସ ହେଲା ଏଠିକି ଆସୁଛି ଖାଇବାକୁ। ଖାଇବାଟା ଆକ୍ଚୁଆଲି ଏଠି ବହୁତ ଭଲ ଲାଗେ। ଜେନେରାଲି ୟାଙ୍କ ପାଖରେ ପୁରୀ, ତା ସାଙ୍ଗରେ ଚିଲି ଚିକେନ୍ ବି କରନ୍ତି, ତା ସାଙ୍ଗରେ ସେମାନେ ଟଙ୍ଗଡ଼ି ବି କରନ୍ତି। ଜେନେରାଲି ତ ଫ୍ରାଏଡ଼୍ ଆଇଟମ୍ସ ଥାଏ, ବଟ୍ ମୁଁ ଏଠି ପ୍ରିଫର୍ କରେ ଚିକେନ୍ ପକୋଡ଼ା। ୟାଙ୍କର ଆକ୍ଚୁଆଲି ବହୁତ ଭଲ ଲାଗେ। ଲାଇକ୍ ଭୁବନେଶ୍ୱର ଏଇଟା ଗୋଟେ ଜାଗା କହିପାରିବେ ଯେଉଁଠିକି କମ୍ ଦାମରେ ଆପଣମାନେ 5ରୁ 6 ପିସ୍ ଚିକେନ୍ ବି ଖାଇପାରିବେ ଏଠି ଜାଗାରେ, ଆଉ ଟେଷ୍ଟ ବହୁତ ଭଲ। ଲାଷ୍ଟ 4 ଇୟର୍ସ ହେଲା ମୁଁ ଆସୁଛି, ଆଜ୍ you can C.
ମୋ ନାଁ ରଶ୍ମି ରଞ୍ଜନ ନାୟକ। ମୁଁ ଅନୁଗୁଳରୁ ବିଲଙ୍ଗ କରେ। ଆନ୍ନା ଚିକେନ୍ ପକୋଡ଼ା ସେଣ୍ଟର ଏଇଟା ମୁଁ ୟୁଟ୍ୟୁବରୁ ହିଁ ଦେଖିକି ଆସିଥିଲି। ଆଉ ବହୁତ ହି ବଢ଼ିଆ ୟାଙ୍କର ପୁରୀ ଆଉ ଚିଲି ଚିକେନ୍ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ମାନେ ଦେଉଛନ୍ତି, ତ ସେଇଥିପାଇଁ ବହୁତ ଭଲ ବି ଲାଗୁଛି। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି କି ସମସ୍ତେ ଆସିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ପ୍ରାଇସ୍ ଅନୁସାରେ ଟେଷ୍ଟ ପୁରା ପରଫେକ୍ଟ ଅଛି।
ମୋ ନାଁ ଦେବାଶିଷ ରାଉତ। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଚିକେନ୍ ଚିଲି ଆଉ ଚିକେନ୍ ପକୋଡ଼ା, ଆଉ ଟେଷ୍ଟ ମୋତେ ବହୁତ ଭଲ ଲାଗିଲା, ବହୁତ ସ୍ପାଇସି ଅଛି। Ratings out of 10, 8।
ତ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଗରମ ଗରମ ଚିଲି ଚିକେନ୍ ପୁରୀ ଆସି ପହଞ୍ଚି ଯାଇଛି। ପୁରୀ 2ଟା ପିସ୍ ରହୁଛି ଆଉ 4ଟା ପିସ୍ ଚିକେନ୍ ରହୁଛି, ଆଉ ବହୁତ ଡିଲିସିୟସ୍ ଦେଖାଯାଉଛି। ଖାଇକି କହୁଛି କେମିତି କ'ଣ ଲାଗୁଛି ଟେଷ୍ଟ। ଏଇଠି ମୁଁ ଖାଇଛି ଆଗରୁ 3-4 ଥର, ମୋତେ ଭଲ ଲାଗେ। ଚିଲି ଚିକେନ୍ ଟିକେ ସ୍ପାଇସି ଟିକେ ଅଛି, ଆଉ ଅଧିକ ଗ୍ରେଭି ନାହିଁ କି ସେମି ଗ୍ରେଭି ପୁରା ଅଛି, ଯେତିକି ରହିବା ଦରକାର ଚିଲି ଚିକେନରେ।
2, 3, 4, ଚାରିଟା ପିସ୍ ଚିକେନ୍ ରହୁଛି। ଆଉ ପିସ୍ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ପିସ୍ ସବୁ ଅଛି। ଆଉ ମୁଁ ରେକମେଣ୍ଡ କରୁଛି, ଏ ଜାଗାରେ ଆସିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏ ଜାଗାର ଲୋକେସନ୍ ହେଲା ସତ୍ୟନଗର ବିଗ୍ ବଜାର ସାମ୍ନାରେ ଗଳି ଅଛି। ସେଇ ଗଳି ଜଷ୍ଟ ଟିକେ ବସିବେ, 10 ମିଟର ପରେ ଆପଣ ଲେଫ୍ଟ ସାଇଡ଼୍ ପାଇଯିବେ। ଭାଇ ଓ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ସିଓର ଜଣାଇବେ। ଆଉ ଏଇ ଜାଗାର ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆରାମସେ ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ମୁଁ ଖାଇତେ ଭୋକ ମୋତେ ଜୋରସେ ହେଲାଣି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।